ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ବର୍ତ୍ତମାନ ତିନି ରଥର ଅବକାଶ ପୂଜା ସମ୍ପୂର୍ଣ୍ଣ ହୋଇଛି। ସୁଭଦ୍ରାଙ୍କ ରଥ ଶ୍ରୀମଣ୍ଡପରେ ଟଣା ହେବ। ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଶ୍ରୀଜୀଉଙ୍କ ସାମ୍ନାରେ ଅଛନ୍ତି, ରଥ ଟଣା ସମୟରେ ପରସ୍ପର ଠାରୁ ଦୂରତାରେ ରହି ନିଜ ନିଜ ସାମ୍ନାରେ ରଥ ଟାଣନ୍ତୁ, ରଥ ଟାଣିବେ।
Hello, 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 hello. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରୋପ୍ ପାଖେ ରେଡି ରୁହନ୍ତୁ। କମିଲେ ଗଗନ ତଳେ ଧ୍ୟାନ ଦେବେ, ସେ ଇନର ସ୍ଥାନ ଆଉଟର ତା ତଳେ ରୋପ୍ ଯିବ। ଆଉ ରୋପ୍ର ଏଣ୍ଡରେ ଯୋଉ ଅଫିସର ଫୋର୍ସ ଡିଟେଲ ଅଛନ୍ତି ସେମାନେ ରହିବେ, ରୋପ୍ର ଏଣ୍ଡ ଛାଡ଼ିବେ ନାହିଁ। ଭକ୍ତ ବନ୍ଧୁଗଣ, ଆପଣମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ନନ୍ଦିଘୋଷ ଟାଣିବେ ବୋଲି। ଆଉ ଅଳ୍ପ ସମୟ ପରେ ଆପଣମାନେ ସେ ସୁଯୋଗ ପାଇବେ। ଅପେକ୍ଷା କରନ୍ତୁ, ଧୀର ସ୍ଥିର ଚିତ୍ତରେ ଗୋଟିଏ ସ୍ଥାନରେ ଅପେକ୍ଷା କରନ୍ତୁ। ପୋଲିସ ଭାଇମାନେ ସମସ୍ତେ ରେଡି ରୁହନ୍ତୁ, ଭକ୍ତଙ୍କ ସାଙ୍ଗରେ ଆମେ ରଥ ଟାଣିବା। ଆମେ ଆଜି ସମସ୍ତେ ଭକ୍ତ, ସେମାନଙ୍କୁ ଆମେ ଦିଗ୍ଦର୍ଶନ ଦେବା, କୋଉ ପଟେ ଟାଣିବେ, କଣ କରିବା, ଆମେ ତାଙ୍କୁ ଗାଇଡ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖୁବ୍ କମ ସମୟ ଭିତରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ଧୈର୍ଯ୍ୟର ସହିତ ଆପଣମାନେ ଖୁବ୍ ସୁନ୍ଦର ଭାବରେ ଅପେକ୍ଷା କରିଛନ୍ତି। ଅଳ୍ପ ସମୟ, ଖୁବ୍ କମ ସମୟ ଭିତରେ ଆପଣଙ୍କର ପ୍ରତୀକ୍ଷା ଶେଷ ହେବ। ଆପଣମାନେ ନନ୍ଦିଘୋଷ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଟାଣିବେ। ବର୍ତ୍ତମାନ ପ୍ରଭୁଙ୍କୁ ଆଖିରେ ଆଖି ମିଳେଇ ଭାବ ନିବେଦନ କରନ୍ତୁ। ଖୁବ୍ କମ ସମୟ ଭିତରେ ଆପଣମାନେ ରଥ ଟାଣିବେ, ଖୁବ୍ କମ ସମୟ ଭିତରେ। ବର୍ତ୍ତମାନ ପ୍ରସ୍ତୁତି ପର୍ବ ଚାଲିଛି। ଅଳ୍ପ ସମୟ ଭିତରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଖୁବ୍ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ଜଗନ୍ନାଥ ଭଗବାନ କି, ଜଗନ୍ନାଥ ଭଗବାନ କି, ମହାପ୍ରଭୁ ଜଗନ୍ନାଥ ଭଗବାନ କି, ଜୟ ଶ୍ରୀ ସୁଭଦ୍ରା ମାତା କି, ଜଗନ୍ନାଥ ଭଗବାନ କି, ଜଗନ୍ନାଥ ସୁରେଶ୍ୱର ନାଥ କି। ସମସ୍ତଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳମୟ ଠାକୁର ହେ, ମଙ୍ଗଳମୟ ଯାତ୍ରା। ପତିତ ପାବନ ଯାତ୍ରା। ଆମେମାନେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଠିଆ ହେଉ। ବଳରାମଙ୍କ ରଥ ନୁହଁ, କେଡ଼େ ଭାଗ୍ୟ, କେଡ଼େ ସୌଭାଗ୍ୟ ଆପଣମାନେ ମହାପ୍ରଭୁଙ୍କୁ ରଥରୁ ଦେଖୁଛନ୍ତି। ଏ ସୌଭାଗ୍ୟ ହାତଛଡ଼ା କରନ୍ତୁ ନାହିଁ। ଯିଏ ଯୋଉ ସ୍ଥାନରେ ଠିଆ ହେଇଛନ୍ତି, ପ୍ରଭୁଙ୍କ ଆଖିରେ ଆଖି ମିଳେଇ ଦିଅନ୍ତୁ, ହଜିଯାଆନ୍ତୁ ପ୍ରଭୁଙ୍କ ଭାବରେ। ଅଳ୍ପ ସମୟ ଭିତରେ ରଥ ଟଣା ହେବ। ଏ ସୁଯୋଗ ଆଉ ଜୀବନରେ ମିଳିବ ନାହିଁ କି ନାହିଁ ତାହା କହିହେବ ନାହିଁ। ତେଣୁ ଯେଉଁ ସୁଯୋଗ ଆପଣମାନେ ପାଇଛନ୍ତି, ତାର ସଦୁପଯୋଗ କରନ୍ତୁ।